ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ପିଲାମାନେ ଦେଖନ୍ତୁ, OSSSC ତରଫରୁ ଗୋଟେ ନ୍ୟୁ ନୋଟିସ୍ ଆସିଛି। ଓକେ, ଆପଣମାନେ ଯଦି OSSSC ୱେବସାଇଟ୍କୁ ଯଦି ଯିବେ, ତାହେଲେ ଆପଣମାନେ ନ୍ୟୁ ନୋଟିସ୍ ପାଇପାରିବେ। ତ ଦେଖନ୍ତୁ, ଆପଣ ସ୍କ୍ରଲ୍ କଲେ ଦେଖିବେ, ତାହେଲେ ଦେଖନ୍ତୁ, ଆପଣଙ୍କର ଆଜିର ଡେଟ୍ରେ ଦେଖିପାରୁଥିବେ, 13 ମେରେ ଆସିଛି ଗୋଟେ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଛି। ତ ଦେଖନ୍ତୁ, ଆପଣମାନେ ଯଦି ଏଠି କ୍ଲିକ୍ କରିଦେବେ, ଏଇ ନୋଟିଫିକେସନ୍ ଦେଖିପାରୁଥିବେ, ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ତ ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଆପଣମାନେ ଡେଟ୍ ମଧ୍ୟ ଦେଖିପାରୁଥିବେ, ଆଜିର ଡେଟ୍ରେ। ଓକେ, ତ 13 ମେ 2026 ଅଛି। ତ ଦେଖନ୍ତୁ, ଏ ଯେଉଁ ଆସିଛି ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ, ଯେଉଁ RI, ଅମିନ, ARI, SFS, VAW, junior assistant, ତ ଏସବୁର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣମାନଙ୍କର ଯେ କଣ୍ଡକ୍ଟ ହେବ, ଦେଖନ୍ତୁ, ଆପଣଙ୍କର 22 ମେରୁ ଷ୍ଟାର୍ଟ ହେବ ଅନୱାର୍ଡ଼। ଓକେ, ଅଲ୍ ଡିଷ୍ଟ୍ରିକ୍ଟରେ ହେବା ପାଇଁ ଯାଉଛି, ନିଜ ନିଜ ଡିଷ୍ଟ୍ରିକ୍ଟରେ ହେବ ହେଲା। CBRE ମୋଡ଼ରେ ହେବା ପାଇଁ ଯାଉଛି ଏକ୍ଜାମ୍। ତ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ରେ ହେବା ପାଇଁ ଯାଉଛି। ତ ଯଦି ଆପଣଙ୍କର କୌଣସି ଯଦି ଡିଷ୍ଟ୍ରିକ୍ଟରେ ଯଦି କୌଣସି କମ୍ପ୍ୟୁଟର ହେଲା ସିଷ୍ଟମ୍ ଯଦି କମ୍ ଅଛି, ତାହେଲେ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ପଡ଼ିପାରେ। ଓକେ, ତ ଦେଖନ୍ତୁ, ଆପଣମାନଙ୍କର ମକ୍ ଟେଷ୍ଟ ମଧ୍ୟ ଅଲରେଡ଼ି ଆପଣଙ୍କର ଅପଲୋଡ଼ ହେଇଯାଇଛି। ଆପଣମାନେ ମକ୍ ଟେଷ୍ଟ ମଧ୍ୟ କେମିତି ଏକ୍ଜାମ୍ ହେବ CBR ମୋଡ଼ରେ ଆପଣମାନେ ଦେଖିପାରିବେ ଏବଂ ଦେଇପାରିବେ। ଓକେ, ଏବଂ ଆପଣଙ୍କର ଆଡ଼ମିସନ୍ ଲେଟର୍ କେବେ ଡାଉନଲୋଡ଼୍ କରିପାରିବେ? Download admission letter for the written test। ତ ଆପଣମାନେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି OSSSC ୱେବସାଇଟ୍ରେ, ଏଇଠି ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କର ଡେଟ୍, ଭେନ୍ୟୁ, ଟାଇମିଂ, ଯାହା ସବୁ ସେଣ୍ଟର ଆପଣଙ୍କର ସବୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଲେଟର୍ରେ ସବୁ ଅଛି। ଆପଣମାନେ ଡାଉନଲୋଡ଼୍ କରିକି ସବୁ କେଉଁଠି ପଡ଼ିଛି, କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିଛି ଆପଣଙ୍କର, ଓକେ, ସେସବୁକୁ ଆପଣମାନେ ସେଇ ଆଡ଼ମିସନ୍ ଲେଟର୍ରେ ସବୁ ଅଛି, ଆପଣମାନେ ଦେଖିପାରିବେ। ଓକେ, ତ ଦେଖନ୍ତୁ, ଆପଣମାନେ OSSSC ୱେବସାଇଟ୍କୁ ଗଲା ପରେ ଆପଣଙ୍କର ଏମିତି ଆସିଯିବ। ଦେଖନ୍ତୁ, ତ ଆପଣମାନେ ଏହାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ୱେବସାଇଟ୍ ଆସିଯିବ, ଗୋଟେ ପେଜ୍ ଖୋଲିବ। ଦେଖନ୍ତୁ, ଓକେ, ତ ଦେଖନ୍ତୁ, ଗୋଟେ ପେଜ୍ ଆସିଲା, ତାକୁ କ୍ଲୋଜ୍ କରିଦେବେ। ଦେଖନ୍ତୁ, ତ ଆସିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଅଛି, ଦେଖିପାରୁଥିବେ, ଲଗ୍ଇନ୍ ଏବଂ ଆପ୍ଲାଏରେ ଆପଣମାନେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଏଇଠି ଲଗ୍ଇନ୍ କରିଦେବେ ଏମିତି। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଗୋଟେ ପେଜ୍ ଖୋଲୁଛି। ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଇମେଲ୍ ଦେବେ, ଇମେଲ୍ ନହେଲେ ଆପଣଙ୍କର ୟୁଜର୍ ନେମ୍ ଦେଇକି ରେଜିଷ୍ଟର ନମ୍ବର ନହେଲେ ଦେବେ, ମୋବାଇଲ୍ ନମ୍ବର କେଉଁଟା ବି ଗୋଟେ ଦେଇକି ଏଇଠି ଆପଣଙ୍କର ପାସୱାର୍ଡ଼ ଯଦି ମନେ ଅଛି, ପାସୱାର୍ଡ଼ ଦେଇକି ଆପଣମାନେ ୟାକୁ ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ପାସୱାର୍ଡ଼ ଦେଇକି ଏଠି ପାସୱାର୍ଡ଼ କରିବେ ଏବଂ କ୍ୟାପଚା ଅଛି, ଏଇ କ୍ୟାପଚାକୁ ଏଠି ଫିଲ୍ଅପ୍ କରିକି ଆପଣମାନେ ଲଗ୍ଇନ୍ କରିପାରିବେ। ନହେଲେ ଆପଣ ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ କୌଣସି ଏଠି mobile number, registration number, email ଯେଉଁଟା ବି ଗୋଟେ ଦେଇକିନା ଆପଣ OTPରେ କ୍ଲିକ୍ କରିଦେବେ, ଗୋଟିଏ OTP ଆସିବ। ଓକେ, ସେଇ OTPକୁ ଆପଣମାନେ, OTP ଏଠି ଆସିବ, ତ OTPକୁ ଆପଣ ଫିଲ୍ଅପ୍ କରିକି ଏଇ ଯେଉଁ କ୍ୟାପଚା ଥିବ, କ୍ୟାପଚା ଆସିବ, ଆପଣମାନେ କ୍ୟାପଚାକୁ ଫିଲ୍ଅପ୍ କରିକି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଆପଣମାନେ କ'ଣ ଆପଣଙ୍କର ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।